କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଆଜ ବରଗଡ଼ ଜିଲ୍ଲା ସୋହେଲା ଠାନେ ପହେଲଗାମରେ ହେଇଥିବା ଆତଙ୍କବାଦୀ ହମଲାରେ ମୃତ୍ୟୁବରଣ କରିଥିବା ଅମର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଗୋଟେ ନୀରବ କେଣ୍ଡେଲ ଶୋଭାଯାତ୍ରା ସୋହେଲା ନାଗରିକ କମିଟି ଗୌରୀଦେବୀ ଟ୍ରଷ୍ଟ ତରଫରୁ ଅନୁଷ୍ଠିତ କରାଯାଇଥିଲା। ସୋହେଲା ଦୁର୍ଗା ମଣ୍ଡପ ଠାନୁ କେଣ୍ଡେଲ ଶୋଭାଯାତ୍ରାରେ ଶତାଧିକ ଯୁବ ଅଞ୍ଚଳବାସୀ ଶୋଭାଯାତ୍ରାରେ ବାହାରି କରି ଗାନ୍ଧୀ ଛକରେ ଥିବାର ସତ୍ୟାଗ୍ରହ ପୀଠରେ ଯାଇକରି ଗାନ୍ଧୀ ମୂର୍ତ୍ତି ତଲେ ଗୋଟେ ନୀରବ ପ୍ରାର୍ଥନା କରିଥିଲେ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପକେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରିଥିବାର ସାଙ୍ଗେ ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାର୍ ଲାଗି ସମସ୍ତେ ସରକାରକେ ଅନୁରୋଧ କରିଥିଲେ। ଏନ୍ତା ଟିକିନିକି ଖବର ଦେଖାବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରିକରି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ମୋ ନାଁ ପ୍ରମୋଦ ଚନ୍ଦ୍ର ଦେବତା, ସୋହେଲା ସାର୍ବଜନୀନ ଦୁର୍ଗା ପୂଜାର ସମ୍ପାଦକ। ଆମେ ସୋହେଲା ଗ୍ରାମବାସୀ ବାଲେ ତଥା ଏ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ ନେଇକରି ଆମେ କ୍ୟାଣ୍ଡେଲ ଯାତ୍ରା କରିଥିଲୁ। 22 ତାରିଖରେ ଯେନ୍ ଜଘନ୍ୟ ଆତଙ୍କବାଦୀ ମାନେ ହତ୍ୟାକାଣ୍ଡ କଲେ ଆମର ପହଲଗାମରେ, ସେଥିର ଏଗେନଷ୍ଟରେ ଆମେ ଆଜି ଏଇଟା କରିଥିଲୁ। ସେଟା ଯେତେ ବି ନିନ୍ଦା କଲେ ବି ବହୁତ କିଛି, ଏଇଟା ନିନ୍ଦାର ବି କିଛି ସୀମା ବି ଏଇଟା ନାଇଁ ଯାଇପାରେ। ଯେତ୍କି ନିନ୍ଦା କଲେ ବି ହେତ୍କି ନିନ୍ଦା ଏଇଟା। और ଆଜି ଆମକୁ ଗୋଟେ ଏଇଟା ବହୁତ ବଢିଆ ସୁଯୋଗଟେ ବି ମିଳିছে ଯେ କିନି ଯେନ୍ ପ୍ରକୃତରେ ଯେନ୍ ଆମେ ଯେନ୍ ଡିଭାଇଡ ହେଇକରି ଇହାଦେ ବି ଅଛୁ, ଆମର ହିନ୍ଦୁ ସମାଜ ଇହାଦେ ବି ଡିଭାଇଡ ହେଇକରି ଅଛୁ, ଏତାର ଲାଗି ବୋଲି ଗୋଟେ ବହୁତ ବଡ଼ ଶିକ୍ଷା ଗୋଟେ ଏଥି ଆମକୁ ଦେଇଛେ ବି। ଆଜି ଆମେ ସମସ୍ତେ ନିଜେ ଆହ୍ୱାନ କରୁଛୁ ଇହାଦେ ଯେ କିନି ସମସ୍ତେ ଏକ ହେଇଯାଉ ଏହା।
ମୋର ନାଁ ହାଜି ଇକବାଲ କେରାନୀ। ଗତ 22 ତାରିଖ ଦିନ ଜମ୍ମୁ କାଶ୍ମୀରର ପହଲଗାମରେ ଯେନ୍ ନାରକୀୟ ହତ୍ୟାକାଣ୍ଡ କଲା, ତାର ଯେତ୍କି ଜଣ ସେଠାରେ ନିର୍ମମ ଯେତ୍କି ଲୋକ ହତ୍ୟା କରାଗଲା, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଜି ଆମେ ଗୋଟେ ସୋହେଲା ର ସମସ୍ତେ ମିଶିକିରି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରାଟେ। ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣାଟିଏ ଆଉ ଆମେ ସମସ୍ତେ ଏଟାର ପ୍ରତିବାଦ କରୁଛୁଁ। ପାକିସ୍ତାନ ଯେନ୍ କିସମର ଗୋଟେ ନିନ୍ଦନୀୟ ଘଟଣା କରିଛେ, ଯଦି ମୁଇଁ ମୋର ଇଏଟା କହେମି ବେଲେ ଆମେ ଭାରତର ଯେତ୍କି, ପାକିସ୍ତାନ କାଣା ଭାବୁଛେ ତାକେ, ଆମେ ଭାରତର ଯେତ୍କି ମୁସଲମାନ ଅଛୁ, ସଭେ ଯଦି ପାକିସ୍ତାନ ଆଡ଼କେ ମୁହଁ କରିକି ମୁତି ହିସାବ କରିନେମୁ, ତାହେଲେ ପାକିସ୍ତାନ ଓହଲି ଯିବା। ସରକାରକେ ମୁଇଁ ଅନୁରୋଧ କରୁଛେଁ, ଇ ଘଟଣା ବାଦ ପାକିସ୍ତାନ ଉପରେ ଗୋଟେ କଡ଼ା ଜବାବଟେ ଦେବା। ସରକାରକୁ ଅନୁରୋଧ କରାହଉଛେ, ପାକିସ୍ତାନ ଉପରେ ଗୋଟେ କଡ଼ା ଜବାବଟେ ଦିଆଯାଉ ଯେ ସେ ଆଗାମୀ ଦିନ ମାନକେ ଏନ୍ତା ଭୁଲଟେ କରବାର ଲାଗି ଦୁଃସାହସଟେ ନେଇ କରବା। ଧର୍ମକେ ନେଇ ଯାଇକିରି ଆମେ ପହଲା, ସବୁଥିରୁ ପହଲା ଆମର ଧର୍ମଟା ହଉଛି ମାନବ ଧର୍ମ। ଆମେ କେନ୍ତା କରି ଆମର ମାନବୀୟତାକେ ରକ୍ଷା କର୍ମା, ଏଟାକେ ଆଉ ମୁଇଁ ପ୍ରତିବାଦ କରୁଛେଁ। ପାକିସ୍ତାନର ଏଇ ଯେନ୍ ଘଟଣାଟା କରିଛେ, ତାର ଉପରେ ଘୋର ନିନ୍ଦା କରୁଛେଁ।
ସତ୍ୟନାରାୟଣ ଦେବତା, ସୋହେଲା ଦୁର୍ଗା ପୂଜା କମିଟିର ଗୋଟେ ସଦସ୍ୟ ମୁଇଁ। ଆଜି ପହେଲଗାଁରେ ଯେନ୍ ପ୍ରକାର ବର୍ବର ହତ୍ୟାକାଣ୍ଡ ଘଟଲା, ଆତଙ୍କବାଦୀମାନଙ୍କ ଦ୍ୱାରା 27-28 ଲୋକଙ୍କୁ ମାରି ଦିଆଗଲା, ତାର ପ୍ରତିବାଦରେ ଆଜି ଦୁର୍ଗା ପୂଜା କମିଟି ତରଫରୁ ଗୋଟେ କେଣ୍ଡେଲ ଶୋଭାଯାତ୍ରା କରାହେଇଥିଲା। ଦିବଙ୍ଗତ ଆତ୍ମାକେ ସଦ୍ଗତି ଦେବାର ଲାଗି ଯେନ୍ମାନେ ବି ସାରା ଭାରତବର୍ଷରେ ଯେନ୍ ମା ମାନଙ୍କର ଚୁଡ଼ି ଉଦରି ହେଇଛେ କି ଯେନ୍ ମା ମାନଙ୍କର କୋଖ ଉଜରି ହେଇଛେ, ତାକର ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ସୋହେଲା ନାଗରିକ କମିଟି ତଥା ଦୁର୍ଗା ପୂଜା କମିଟି ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ ହେ। ମୁଇଁ ତ ମ୍ୟାନ୍ ଅଫ୍ କଂଗ୍ରେସ ହେ, କିନ୍ତୁ ମୁଇଁ ଯେତେବେଲେ ଦେଶର କଥା ପଡୁଛେ, ଆମେ ଅମିତ ଶାହଙ୍କୁ ଅନୁରୋଧ କରୁଛୁ, ଇ ଯେନ୍ ବର୍ବର ହତ୍ୟାକାଣ୍ଡ ହେଲା ତାର ଉଚିତ ଜବାବ ଦଉନ୍। ଯେତେବେଲେ ଦେଶ ଉପରେ ଆଞ୍ଚ ହେବା, କେନ୍ସି ଜିନିଷକେ ବରଦାସ୍ତ କରାଯାଇ ନାଇଁ ପାରେ। ଆମେ ସବୁବେଳେ ସରକାରର ସାଥ ଅଛୁ, ସରକାରଙ୍କ ସାଙ୍ଗେ ଅଛୁ। ସରକାର ଯେନ୍ ପ୍ରକାର ଆକ୍ସନ ନେବେ ସେଥିର୍ଲାଗି ଆମେ ସମସ୍ତେ ତାଙ୍କର ପଛରେ ରହିମୁ। ଆଉ ଏହାର ଦୃଢ଼ ପ୍ରତିବାଦ କରାଯାଉଛେ। ଯେନ୍ ପ୍ରକାର ଧର୍ମ ପଛରେ ଯେନ୍ ପ୍ରକାରର ହତ୍ୟାକାଣ୍ଡ କରାଗଲା, ଏଇଟା ଭାରତବର୍ଷରେ ବାତାବରଣକେ ଖାଲି ଦୂଷିତ କରବାର ଲାଗି ଜିନିଷ ହେଇଛେ, ଯେନ୍ଟାକି ଆମେ ସମସ୍ତେ ସୋହେଲା ଦୁର୍ଗା ପୂଜା କମିଟି ତରଫରୁ, ନାଗରିକ କମିଟି ତରଫରୁ ଦୃଢ଼ ନିନ୍ଦା କରୁଛୁ।